ଯିଏ ଥରେ ମୁହଁରେ ରଙ୍ଗ ବୋଳିଦେଲା ନା, ସେ କାହାରି ନୁହଁ। କିଏ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ ନାଚୁଥିଲା, ସିଏ ଦେଖିଲା ବେଳକୁ ମୁଁ ଆଜ୍ଞା ଡାଇରେକ୍ଟର।
ପଛରେ ନିହାତି ଆପଣ ଟ୍ରୋଲ ହଉଥିବେ, ଲୋକ ହସୁଥିବେ, କହୁଥିବେ କି ଅଦ୍ଭୁତ ସିନେମାଟା କରିଦେଲା।
ଇଣ୍ଡଷ୍ଟ୍ରି ବର୍ତ୍ତମାନ କାଗଜ ବାଘ ବାହାରିଛନ୍ତି। କାଗଜ ବାଘ ବୁଝୁଛନ୍ତି ତ? କାଗଜରେ ତିଆରି ବାଘ, ସେ ଦେଖିବାକୁ ବାଘ ଭଳିଆ, ଦି ଠୋପା ପାଣି ପଡ଼ିଲେ ସେମାନେ ମିଳେଇଯିବେ। ଫାର୍ଷ୍ଟ ଡେରେ IMDb rating ସେ କାନ୍ତାରାକୁ ବାହୁବଳିକି କାଟି ଦେଉଛି। First day. ସେଟା ସ୍କାମ୍ ଗୋଟେ, ଏଇଟା ଫେକ୍ ଦୁନିଆ ଭିତରେ ଏମାନେ ବଞ୍ଚିଛନ୍ତି।
କଣ୍ଟ୍ରୋଭର୍ସି ହେଇନି? ଆପଣ ଯେମିତି କୁହନ୍ତି ମୁଁ ସର୍ବେ ସର୍ବା, ଆପଣ ବିନା ମନିଟରରେ ବି କରିଦିଅନ୍ତି?
ମୋର ଦରକାର ପଡ଼େନି। ଏଇ ଯେଉଁ ଚ୍ୟାନେଲ ମାନଙ୍କରେ ହେଉଛି କିଏ ହବ ହିରୋଇନ୍, ମୁଁ ହେବି ହିରୋଇନ୍, ସେ ରଜ କୁଇନ୍, ସେ ଅମୁକ ସମୁକ, ଏସବୁ କିଏ କୋଉଦିନ ହିରୋଇନ୍ ହେଲା, କିଏ କୋଉଦିନ ହଜିଗଲା, କେହି ବି ହିସାବ ତାର ରଖୁନାହାନ୍ତି। ଆପଣ ବୁକ୍ ମାଇ ଶୋରେ ଦେଖନ୍ତୁ, ପିକ୍ଚର 70%, ହଲ୍ରେ ଦେଖିଲା ବେଳକୁ 10ଟା ଲୋକ। ନେଟ୍ ନ୍ୟାସନାଲ ଲେବୁଲରେ କମ୍ପିଟ୍ ଆମେ ଏପର୍ଯ୍ୟନ୍ତ କରିପାରି ନାହିଁ।
ନାହିଁ, ଆମର ରହିଯାଉଛି ମାନେ ଅସୁବିଧା।
ଗୋଟେ ନୂଆ ଫିଲ୍ମ ଆରମ୍ଭ ହେବ, ପ୍ରଡ୍ୟୁସର ଆସିଲେ, ଗପ ଫାଇନାଲ ହେଇଗଲା, ଇଏ ହେଇଗଲା, ତାପରେ ହୋଟେଲରେ ରୁମ୍ ବୁକ୍ ହେବ।
ସେତେବେଳେ କାଷ୍ଟିଂ କାଉଚର କେହି ମାନେ କହୁଥିଲେ, କମ୍ପ୍ଲେନ୍ କରୁଥିଲେ କୋଉ ପ୍ରଡ୍ୟୁସର?
ବୁଝିପାରିଲେ?
ତାହେଲେ ଆପଣଙ୍କୁ ଶୋଧି ନାହାନ୍ତି?
ଫାଇନାଲି ଗୋଟେ କୋଉ ତେଲୁଗୁ, ତାମିଲ କି ହିନ୍ଦୀ ପିକ୍ଚରଟା ରିମେକ୍ ହେଇକି ଟ୍ରାନ୍ସଲେଟ୍ ହେଇଥିବ।
କମ୍ ବଜେଟ୍ ସିନେମା ପାଇଁ ଆପଣ ଦାୟୀ।
ଟେଲିଭିଜନ ବି ଆଉ 2-3 ବର୍ଷ ଭିତରେ ମିଳେଇଯିବ। ତମର ଯଦି ଜୁଆ ଖେଳିବାର ଅଛି, ସିନେମା କର। ଆପଣ ନିଜ ଝାଳ ଦେଇକି, ରକ୍ତ ଦେଇକି ଆପଣ ତାଙ୍କୁ ତିଆରି କରନ୍ତୁ, କିନ୍ତୁ ଯେଉଁଦିନ ତାଙ୍କର ପକ୍ଷୀ ଉଡ଼ିଗଲା, ଡେଣା ଲାଗିଗଲା ନା, ସେ ବାପ ମା ହେବେନି, ଆପଣଙ୍କର କ'ଣ ହେବେ?
ମନରେ କୋହ ଅଛି?